ବର୍ତ୍ତମାନ ରୂପା ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ।
ଗୋଳାଇ ଆମ୍ଭେ ଦୁଃଖ ପାଇଲୁ। ଦାସିଏ ବୋଇଲେ ପଣ୍ଡା ହୋଇଲ କି ଭାଇ, ନାରୀ କି ଛାଡ଼ିଲେ ପୁଂସ ଦରିଦ୍ର କି ହୋଇ। ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ, କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ। କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ, ତୁମ୍ଭ ସାନ୍ତାଣୀଙ୍କୁ ଗୋ ପଚାର ତ ଯାଇ। ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ, କ୍ଷୁଧା ଲାଗୁଥିଲା ଏବେ ଭାତ ତ ଖାଇଲ, ଆମ୍ଭ ସାମନ୍ତାଣୀଙ୍କୁ ଯା ପଚାର ବୋଇଲ। ବଳରାମ ବୋଇଲେ ମୋର ପିଲା ଭାଇ, ତୁମ୍ଭ ସାମନ୍ତାଣୀ ଆଗେ ଜଣାଇବ ନାହିଁ। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ।
କିଏ ବଇ ଖୁସି ମାମା କାହିଁକି କଣ କଣ ଫୁଙ୍କୁଛ? କଣ ଫୁଙ୍କୁଛ? ଆଁ? କଣ ଫୁଙ୍କୁଛ? ବେଲୁନ ଫୁଙ୍କୁଛ? କଣ କରୁଛ?
କେମିତି ଫୁଙ୍କିବି? ଆଉଥରେ, ଆଉଥରେ, ଆଉଥରେ। ଏମିତି ହଜାର କଣ?
ପଚାର, ପଚାର, ପଚାର ତ।
କେମିତି ଫୁଙ୍କିମି? କେମିତି ଫୁଙ୍କିମି ଟିକେ କହିଦେ।
ଭଲସେ କହିଦଉନ।
ବସିକି ଟିକେ କହିଦେ କେମିତି ଫୁଙ୍କିମି। ଧୀରେ ବସିକି କହିଦେ କେମିତି ଫୁଙ୍କିମି।
ମାମାକୁ ଟିକେ ଶିଖେଇ ଦିଅନି, ମାମାକୁ ଟିକେ ଶିଖେଇ ଦିଅନି, ମାମା ଜାଣିଦେଲେ ମୁଁ ରେକର୍ଡିଂ କରେ। ରେକର୍ଡିଂ କରିବ ମାନେ ସେ ଭାରି ଲାଜ। ଦେଖନ୍ତୁ, ଶୋଇ କ୍ୟାମେରା ଆଗକୁ ଆସିଲେ ତାଙ୍କୁ ଭାରି ଲାଜ। ଖୁସି ମାମା, ଟିକେ ଟିକେ ଟିକେ, ମୋ ଧନ ବା, ମୋ ଧନ ବା, ଟିକେ ମାମାକୁ ଶିଖେଇ ଦିଅ।
ଫୁଟେଇ ଦେଇଛି କାମ।
ମାମାକୁ ଟିକେ ଶିଖେଇ ଦିଅ।
କେମିତି ଫୁଙ୍କିମି? କେମିତି କେମିତି? ବାବା ବାବାଙ୍କୁ ଟିକେ କହିଦେ କେମିତି ଫୁଙ୍କିମି। ଟିକେ ପଳେଇଲା।
ଆରେ ଜହ୍ନ ମାମା ସରଗ ଷଷ୍ଠୀ। ସାତ ସାତ ଗଲେ ଡେଇଁ ପଇଲେ ଉତ୍ତର।
ଆପା ଦେଇଦିଅ, ଆପା ଦେଇଦିଅନ୍ତି, ଆପା ଦେଇଦିଅନ୍ତି। ସୁନା ଯିବା ଆଉ
ସାତ ଗଲେ ଡେଇଁ ପଇଲେ। ଦେଖାଉଛି ମୁଁ, ଦେଖନ୍ତୁ ବର୍ତ୍ତମାନ ଚୁରୁଣୀର କାହାଣୀ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ପ୍ରମାଣ କରୁଛି ଏ ମୋଟି ହବାର କାରଣ କଣ। ତ ଦେଖନ୍ତୁ, ଦେଖିବା ପକେଟରେ କଣ ରଖିଛୁ, ଦେଖା ଆଗେ ଦେଖା। ହଁ, ଦେଖା ଦେଖା। ମାନେ ଛୋଟ ପିଲା ଭଳି ଆଜି ପର୍ଯ୍ୟନ୍ତ ସେ ନା କହନ୍ତି ପକେଟ ଭିତରେ ଚେନାଚୁରୁ ସେଉ ଯାହା ବି ପାଇବ ପୁରେଇ ଖାଇବ। ଦେଖିଆ ଦେଖିଆ ତ ପକେଟ ଦେଖ। ଏ ମା, ଦେଖିଆ ଦେଖା ଦେଖା ଦେଖା, ଇଏ କଣ? ସେଇଥିପାଇଁ ସବୁବେଳେ କହିବ ମୋର ଥଣ୍ଡା ଜ୍ୟାକେଟ ପକେଟ ଯୋଉ ତାର ଥିବ ଆଣିବ। ଦେଖନ୍ତୁ, ମାନେ ପୁରେଇଛି ଏତିକି ରୁଣ ପୁରେଇଛୁ, ଫାଟିଯିବ। ସିଧାସଳଖ ମୁଁ ଆପଣଙ୍କୁ ଯାହା ଚିତ୍ର ଦେଖାଉଛି, ରାମଦେବ ବାବାଙ୍କ ଆଖିରେ ମାନେ ଓଠରେ ହସ ବଦଳରେ ଆଖିରେ ଝରି ଯାଉଛି ଏ ଅଜସ୍ର ଲୁହ। ତ ଆପଣମାନେ ଦେଖନ୍ତୁ, ସେ ଯୋଉ ମୁହଁରେ ସେ ପ୍ରତ୍ୟେକ ଦିନ ଲୋକମାନଙ୍କୁ ହସଉଥିଲେ, ଆଜି ସେ ତାଙ୍କର କାନ୍ଦ। କଣ ପାଇଁ, କଣ ପାଇଁ ସେ କାନ୍ଦୁଛନ୍ତି? କଣ ପାଇଁ ଆଖରୁ ବହି ଯାଉଛି? କଣ ପାଇଁ ଆଖିରୁ ବୋହି ଯାଉଛି ଏ ସମୁଦ୍ର, ଏ ନଈ, ଏ ବାତ୍ୟା, ଏ ବନ୍ୟା ସବୁ ସେ ଆଖି ବାଟ ଦେଇ ଚାଲି ଯାଉଛି। କଣ ରହିଛି ଏ ଦୁଃଖ ତାଙ୍କ ମନରେ? କଣ ରହିଛି କୋହ ତାଙ୍କ ମନରେ? କଣ ରହିଛି ଦୁଃଖ ତାଙ୍କ ମନରେ? ତ ଚାଲନ୍ତୁ ଆମ୍ଭେ ପଚାରିବା ସିଧାସଳଖ ରାମଦେବ ବାବାଙ୍କୁ। ଆଉ ସିଏ ଯଦି ହସି ହସି ଉତ୍ତର ଦେଇପାରୁଛନ୍ତି, ସିଏ ହେବେ ଏ ବର୍ଷର ୱିନର। ତ ଚାଲନ୍ତୁ ମାମୁନି ଦିଦିଙ୍କୁ ପଚାରିବା, ରାମଦେବ ବାବା କଣ ପାଇଁ କାନ୍ଦୁଛନ୍ତି?
ତାଙ୍କୁ ପଚାରିଲେ ସେ ଟିକେ କହିବେ।
ତ ଚାଲନ୍ତୁ ସିଧାସଳଖ ରାମଦେବ ବାବାଙ୍କୁ ପଚାରିବା, ସିଏ ଆମେ ତାଙ୍କରି ମୁହଁରୁ ଶୁଣିବା ଉତ୍ତରଟି। ଆଉ ଯଦି ଆପଣ ସଠିକ ଉତ୍ତର ଦଉଛନ୍ତି, ତାହେଲେ ହେବେ ଏ ବର୍ଷର ରାମଦେବ ବାବାଙ୍କ ସ୍ପେଶାଲ ଶ୍ୟାମ୍ପୁ, ତେଲ, ଆଲୋଭେରା। ତ ଚାଲନ୍ତୁ, ରାମଦେବ ବାବା ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ପଣିଖା ଘୋଷା ଚାଲିଛି। ଆଉ ସେ କେଉଁଭଳି ଭାବରେ ମୁହଁ କରିଛନ୍ତି। ଆଉ ଯେତେବେଳେ କଥା କୁହନ୍ତି ବାହାରେ ଟାଏଁ ଟାଏଁ, କିନ୍ତୁ ପାଠ ପଢିଲା ବେଳେ ସାଏଁ ସାଏଁ। ତ ଚାଲନ୍ତୁ ରାମଦେବ ବାବାଙ୍କୁ। ତ ଆମ ସହିତ ବର୍ତ୍ତମାନ ଯିଏ ଯୋଡି ହେଇ ରହିଛନ୍ତି, ଏ ଓଡ଼ିଶାର ସୁପର ହିଟ୍ ନାମୀ ଦାମୀ ହିରୋଇନ ରାମଦେବ ବାବା, ତାଙ୍କୁ ଆମେ ସ୍ୱାଗତ କରିବୁ। Welcome in the stage, Ramdev Baba. କରତାଳି ଟିକେ ସ୍ୱାଗତ କର ସମସ୍ତେ, କରତାଳି। ଦେଖନ୍ତୁ ରାମଦେବ ବାବା, ଆପଣଙ୍କ ପାଇଁ କେତେ କରତାଳି, ମାନେ କେତେ ନୁହେଁ, ଦି ଜଣ ମାରିଛନ୍ତି। ତ ସେ ବିଷୟରେ ଆପଣ କଣ କହିବେ? ଆଉ ବର୍ତ୍ତମାନ ଆମେ ଓଡ଼ିଶାକୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣଙ୍କୁ ବହୁତ ଲୋକ ଆଶା ରଖିଛନ୍ତି ଆପଣଙ୍କ ମୁହଁରୁ କିଛି ଦର୍ଶକମାନେ ଶୁଣିବା ପାଇଁ, ଆଉ ସେ ବିଷୟରେ ଆପଣ କଣ କହିବେ? ତ ଚାଲନ୍ତୁ, ସିଧାସଳଖ ମୁଁ ରାମଦେବ ବାବାଙ୍କୁ ଫୋନଟି ଦଉଛି, ଆଉ ସେ ବିଷୟରେ ସେ କିଛି କୁହନ୍ତୁ। ଯାହାକି ଆପଣଙ୍କର ବୟସ ବର୍ତ୍ତମାନ 6 ବର୍ଷ ଚାଲିଛି, 6 ନା?
ଆଜ୍ଞା।
6 ଇୟର ଭିତରେ ଆପଣ ବର୍ତ୍ତମାନ 10 କେ 10 ପାଠ ପଢିଲେଣି। ମାନେ ଏଇ ଯେତେବେଳେ ଆମର 6 ବର୍ଷ ହୋଇଥାଏ ପିଲାମାନେ 21 କେ ଲେଖିଲେଣି।
ସେ 21 ଲେଖିଲେଣି। 10।
ତା ମାନେ ଆପଣ 21 ମାନେ +2 ପାଖାପାଖି ପଢିଲେଣି। ଆଉ ସେଇ ବିଷୟରେ ଆପଣ କଣ କହିବେ? ଏତେ କମ ଏଜ ଭିତରେ ଆପଣ ପରୀକ୍ଷା ପୁରା ସାରିବାକୁ ବସିଲେଣି। ତ କଣ ଆପଣଙ୍କର ଶିକ୍ଷ ମାନେ ଏଭଳି ଆପଣ ମେମୋରି ପାୱାର ଆପଣଙ୍କର ତ ବୋଧେ ମୁଁ ଭାବୁଛି ବୋଧେ 256 ଜିବି ମେମୋରି, ନହେଲେ ଏତେ ଜାଗା କୋଉଠୁ ଆସିଲା? ସ୍ପେସ୍ ବହୁତ ଅଧିକ ଅଛି ଆପଣଙ୍କର। ତ ସେ ବିଷୟରେ କଣ କହିବେ? ଆପଣ କଣ ଖାଉଛନ୍ତି ଯେହେତୁ ଏତେ ମୋଟା ଶରୀର ପାଇଛନ୍ତି ଆଉ ଏତେ ପତଳା ମାନେ ବନେଇ ପାରୁଛନ୍ତି? ରାମଦେବ ବାବା କଣ ଖାଉଛନ୍ତି ଆଉ ତାଙ୍କର ସଫଳତା ରହସ୍ୟ କଣ? ଆଉ ଏତେ ସୁନ୍ଦର ଭାବରେ ପାଠ ସେ ମନେ ରଖିଛନ୍ତି। 10 କେତେ କହିଦେଲା ରାମଦେବ ବାବା? 10 କେ କେତେ? ଆଁ? 10 ଦୁନେ? 10 ଚୁ? 10 ତିରି? 10 ସତା? 10। 10 ନୂଆ? 10 ତିରି? ବର୍ତ୍ତମାନ ଦେଖିପାରୁଥିବେ ରାମଦେବ ବାବା କେତେ କନଫ୍ୟୁଜ ହେଇଯାଇଛନ୍ତି, କାହିଁକି ନା ସେ ଟିକେ ଭଲ ପାଠ ପଢନ୍ତି। ଯେହେତୁ ବର୍ତ୍ତମାନ ବଡ ମେମୋରି ତାଙ୍କର, ସେ ଖେଳିବାକୁ ପଡୁଛି ତାଙ୍କୁ ଟିକେ। ମାନେ ସେ ପୁଣି କୋଉ ଫାଇଲରେ ରଖିଛନ୍ତି, ପୁଣି ଖୋଲିକି ତ ଦେଖେଇବେ। ହଁ, କୁହନ୍ତୁ, ଆପଣ କୁହନ୍ତୁ ଆରାମସେ, ଆପଣ ଚିନ୍ତା ନାହିଁ। କାହିଁକିନା ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ 6,40,000 ସବସ୍କ୍ରାଇବର ଆମ ସହିତ ଯୋଡି ହେଇ ରହିଛନ୍ତି, ଫ୍ୟାମିଲି ମେମ୍ବର। ତ ସେମାନେ ବି ଜାଣିବାକୁ ଦରକାର ରାମଦେବ ବାବାଙ୍କର କେତେ ବଡ ମେମୋରି, ସେ କୋଉଠି ସାଇତି ରଖିଛନ୍ତି ଏତେ ଜିନିଷ। ତ ରାମଦେବ ବାବା, ସିଧାସଳଖ କୁହନ୍ତୁ। ହଉ, ମାନେ ତ ମୁଁ ବର୍ତ୍ତମାନ ପ୍ରଥମେ ପଚାରିବାକୁ ଚାହିଁବି ରାମଦେବ ବାବାଙ୍କୁ, ଯାହାକି ଆଗେ ଅଣ୍ଡା ନା ଆଗେ କୁକୁଡ଼ା?
ଆଗେ କୁକୁଡ଼ା, ମାଂସ ଖାଇପାରିବ।
ହଁ।
ଆଗେ କୁକୁଡ଼ା।
କୁକୁଡ଼ା, ତାପରେ?
ତାପରେ ଅଣ୍ଡା।
ସେ କୁକୁଡ଼ାଟା ଆଇଲା କୋଉଠୁ?
କିଣିକି ଆଇଲା।
ତାକୁ ଜନ୍ମ କଲା କିଏ?
ତା ମା।
ତା ମା କୋଉଠୁ ଆଇଲା?
ତା ମା କତିରୁ।
ତା ମା କତିରୁ ହେଲା। ହଉ, କୁକୁଡ଼ାଟା ଅଣ୍ଡାରୁ ହେଲା ନା ଡାଇରେକ୍ଟ ଜନ୍ମ ହେଲା?
ଅଣ୍ଡାରୁ।
ହଁ?
ଅଣ୍ଡାରୁ।
ଅଣ୍ଡାଟା କୋଉଠୁ ହେଲା?
ଅଣ୍ଡାରୁ ଦବ, ସେଟା ଅଣ୍ଡା ଛୁଆ ବାହାରିବ।
ସେ ଅଣ୍ଡାଟା ବସେନା ଛୁଆ ବାହାରେ, ସେ ଅଣ୍ଡାଟା କୋଉଠୁ ଆସିବ?
ତା ପେଟରୁ।
ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
କୁକୁଡ଼ା।
କୁକୁଡ଼ା ଆଗେ। ସେଇ କୁକୁଡ଼ାଟା ଆଇଲା କୋଉଠୁ?
ତା ମା ପେଟରୁ।
ତା ମା ପେଟରୁ। ଯଦି କୁକୁଡ଼ା ଅଣ୍ଡାରୁ ଯଦି ଛୁଆ ଫୁଟେ କୁକୁଡ଼ା ହୁଏ, ତାହେଲେ ସେଇ ଅଣ୍ଡାଟା ପ୍ରଥମେ ଆଇଲା କୋଉଠୁ? ହଉ, ସେଇ ଅଣ୍ଡାଟା କୋଉଠୁ ଆଇଲା?
ତା ମା ପେଟରୁ। ତୁ କହି ଅଣ୍ଡାଟା କୋଉଠୁ ଆଇଲା?
କୁକୁଡ଼ା କତରୁ ଆଇଲା?
ମୁଁ କଣ କହିଥାନ୍ତି?
ଏଇ ଚାବି କାଟି ଦେ।
ବୋଉ କଣ ଦେଖିବା, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ମୁଁ ଜାଣିନି।
ତ ବର୍ତ୍ତମାନ ବୋଉ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ପଛ।
ଅଖୋଜା କହିଦବ।
ଉଁ?
ଅଖୋଜା କହିଦବ।
ସେ ମତେ ସେ କହିଲା ହଉଛି ଯେ ହଉଛି ବଡ କହିଦବ। ତୁ କହୁନୁ, ଅଣ୍ଡା ଆଗେ ନା କୁକୁଡ଼ା ଆଗେ କହ।
କହିଦେ, ଚାବିଟା ଦେଇଦେ।
ହଁ, ବାସ୍।
ନା, ତୁ ଦେ, ବାପା ଆଉ ଝିଅ ଠିଆ ହେଇଛନ୍ତି।
ନା, କହିସାରିଲେ ମୁଁ ତାପରେ।
ସେ ଅଖୋଜାକୁ କହିଛି, ସେ କହିଦବ।
ନା, ତୁ କହ, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ବିଛା କହିଛି।
ନା, ତୁ କହ, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ଦେ, ତୁ ଚାବି କାଟା ଦେନି।
ତୁ କହୁନୁ।
ମୁଁ ଜାଣିନି।
କୁକୁଡ଼ାଟା ଆଗେ କହିପାରିବୁ।
କୁକୁଡ଼ାଟା କୋଉଠୁ ଆଇଲା? ଅଣ୍ଡାରୁ ହେଲା ନା କୋଉଠୁ?
ହଁ।
ଦେ ତୁ।
ଏଁ?
ଚାବି କାଟା ଦେ।
ଅଣ୍ଡାଟା ଆଗେ।
ବେଶୀ କଥା।
ଆଉ ଅଣ୍ଡାଟା କୋଉଠୁ ଆଇଲା?
ଗଲା, ଆଜି ଅଣ୍ଡା କୁକୁଡ଼ା କତିରେ କଥା ରହିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବି ଏପର୍ଯ୍ୟନ୍ତ ସିଓର ନା ଅଣ୍ଡା ଆଗେ କୁକୁଡ଼ା ଆଗେ। ଯଦି ଆପଣ ମାନେ ବି ଜାଣିଥିବେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ଅଣ୍ଡା ଆଗେ।
ମୁଁ କଣ କହିଥିଲି? ସେଟା କଣ? ହଁ, କହିଲି।
କଣ କହିଲା?
ଆସିବ କହିବ କେ ଡାକିଲାନି ସେ ବୁଝି।
ଫାଇନାଲି ରୂପା ଡରିଗଲେ, ଭାବିଲେ ବୋଧେ ଭୂତ ଆସିଗଲା। ଆଜି ଡାଲମା ପ୍ରସ୍ତୁତି ଚାଲିଛି, ଡାଲମା କରିବେ ରୂପା ଆଜି। ମତେ ଦେଖି ଡରିଗଲେ ଛଟକିଣି, ଡରିଗଲ?
ତମେ କିଏ ନାହାନ୍ତି ଘରେ, ତମେ ଆସି ପଛପଟେ ଠିଆ ହେଇଯାଇଛ।
ସମସ୍ତେ ସେଠି ଟିଭି ଦେଖୁଛନ୍ତି ଆଉ ରୂପା ଏପଟେ ଏକା ରୋଷେଇ କରୁଛନ୍ତି।
ମୁଁ କହିଲି କଣ କରେଣ୍ଟ ପଳେଇଲା ଯେ ବନ୍ଦ କଲା ନା। ମୁଁ କହିଲି ବୋଧେ ସେମିତି ଜଳୁଥିଲା କି କଣ, ତାପରେ କରେଣ୍ଟ ଆଇଲା କି କଣ, ଜୋରସେ ଜଳିଲା। ମୁଁ ସେଇଥିଲାଗି ଭୁଲି ପଇଲି।
ଦେଖିଲା ଗୋଟେ ଲାଇଟ୍ ଜଳୁଛି। ମୁଁ ଫ୍ଲାକ୍ସ ଲାଇଟ୍ ଅନ୍ କରିଦେଇ କହିଲେ କଣ କିଏ ଗୋଟେ ଭୂତ ଭଳିଆ ହେଲା। ହେଁ? ଘରେ ସମସ୍ତେ ସେପଟେ ଟିଭି ଦେଖୁଛନ୍ତି, ରୂପା ଏପଟେ ରୋଷେଇ କରୁଛନ୍ତି।
ଆପଣଙ୍କ ଭାଇ ମୋ ଘରକୁ ଆସିଥିଲେ ଟିନା ପାଖରୁ ହେଲ୍ପ ନେବା ପାଇଁ, ଯାହାଦ୍ୱାରା
ଖୁସି ମାମା, କଣ ହେଇଛି? କୁଣ୍ଡି ହଉଛି ତମର? ପିଠି କୁଣ୍ଡି ଦଉଛନ୍ତି ମା?
ଖାଲି ପିଠି କୁଣ୍ଡେଇ।
ଏଇ ବା ବର୍ତ୍ତମାନ ଦୌଡ଼ି ଦୌଡ଼ି ଯିବେ। ଆଉ ଦେଖ, ଦୌଡ଼ି ଯାଏ। ହଁ।
ଇଜ୍ଜତର କଥା ଜେଜେ।
ହଁ।
ନା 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 ନା।
ଚାଲ ବା, ଦୌଡ଼ିକି ପଳେଇଲା। ବା ଆସି ପହଞ୍ଚିଗଲା ସେଣ୍ଟରରେ।
ଦିଦି କାଇଁ? ମାମା, ଦେହ ଭଲ ଅଛି ନା? ତ କେବେ ଆସିବ? ସେଣେ ଯିବାନି, ସେଣେ ଯିବାନି। ପଚାନି ମାମା, ପଚାନି କେବେ ଆସିବ?
କେମିତି ପଡ଼ିଗଲ ଖୁସି ମା?
କେମିତି ପଡ଼ିଲୁ?
ବୋଉ ବର୍ତ୍ତମାନ ଖାଇବା ନେଇକି ଆସିଲେଣି। କଣ ହେଇଛି ଆଜି ସ୍ପେଶାଲ? ଡାଲମା, ମଣ୍ଡା ପିଠା ଆଉ ରୁଟି। ଆଉ ପଡିବନି।
ଚାଲ ଜେଜେ ସାଙ୍ଗରେ ଖାଇବ, ଆସ।
ତ ବର୍ତ୍ତମାନ ମଣ୍ଡା ପିଠା ଖାଇନବା। ବୋଉଙ୍କ ହାତ ତିଆରି ମଣ୍ଡା ପିଠା ସ୍ପେଶାଲ ଆଜି ଖାଇନବା ତାପରେ। ହଁ, ମାମା ଆସିଲେ। ପୁଣି ସୁଇଚ ଟିପିଲେ ଏଠି। ଦେଖନ୍ତୁ, ଭାଇ ଫ୍ୟାନ୍ ଚାଲୁ କରିଦେଲେ। ଭାଇ ଫ୍ୟାନ୍ ଚାଲୁ କରିଦେଲେ। ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ଦେଖନ୍ତୁ, ବନ୍ଦ କରିଦେଲେ। କେତେ ଚାଲାକ ହେଇଗଲା। ଲାଇଟଟା ଦେଇଦିଅ, ଲାଇଟଟା। ଦେଖନ୍ତୁ, ଲାଇଟ୍ ଜଳ। ଖୁସି ମାମା, କେତେ ଚାଲାକ ହେଇଗଲଣି ତମେ। ବନ୍ଦ କରିଦେଲେ ପୁଣି। ଖାଇଆ।
ମୁଁ ସେପଟେ
ଝିଅ ଖାଇବ।
କେତେ ଖାଉଛୁ ଲୋ? ଏତେ ଖାଇଲା ପରେ ବି।
ସେଇଟା ଝିଅ।
ମୁଁ ଖାଇବି, ସାଙ୍ଗେ ସାଙ୍ଗେ ଗୋଟେ ପଇଲା। ମୁଁ ଖାଇବି। କହ, ତୁ ମୋଟି ହେଇଗଲୁଣି। କହିଥିଲୁ ମୋଟି ହେଇଗଲୁଣି। କେମିତି ମୁହଁ ମୋଡ଼ିଦେଲା ଦିଦି? କେମିତି ମୁହଁ ମୋଡ଼ିଦେଲା? କେମିତି ପୁରା କପିବ ସାଙ୍ଗେ ସାଙ୍ଗେ। ଦିଦି କେମିତି କରିଦେଲା ମୁହଁ? ଖାଇ ଖାଇ ଫାଟିଯିବ।
ନାଇଁ, ଦେଖୁନ କଣ ମିଳିବ ଭଲ।
କଣ ଖାଉଛ? ଆଁ, କଣ?
ଛତୁଆ।
ଛତୁଆ ଚା ଆଉ ରାମଦେବ କଣ? ବ୍ଲାକ୍ ଟି। ନା, ମୁଁ ପିଉଛି, ମୁଁ ପିଉଛି। ଖୁସି ମାମା କୋଉ ନେବି? କ୍ୟାମେରା ଆଗକୁ ଆଇଲାଣି, ସେ ଦୌଡ଼ିଲା କ୍ୟାମେରା ଭାରି ତାର। ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ବ୍ଲାକ୍ ଟି ପିଉଛନ୍ତି। ଆଉ ହଉଛି ରୁନା ଆଉ ହଉଛି ମାମୁନି ଦିଦି ଆମର କଣ ଖାଉଛନ୍ତି?
ଅଟା ଭଜା।
ଅଟା ଭଜାକୁ ଆମର ଯୋଉ ଚାରେ ପକେଇକି ଖାଇଲେ ଯୋଉ ମଜା, ସେ ସେଇ ମଜା ନଉଛନ୍ତି। ଆସିଲେ ଖୁସି ମାମା, ଆସିଲେ, ଆସିଲେ। କ୍ୟାମେରା ପକେଇବା ମାନେ ସେ ପୁରା ଲାଜ ତାକୁ, ମାନେ ବହୁତ ଲାଜ। ରୂପା ବି କଣ ଖାଉଛନ୍ତି ଦେଖିବା। ସେ ବି ସେଇ ଅଟା ଭଜା ଖାଇବାରେ ଚାଲିଛନ୍ତି। ଆଉ ଆମର ଗୋଟିଏ ବେଲାରେ
No, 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 no.